ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଔପଦା ବାଲେଶ୍ୱରରୁ। ଚିଠିକି ଲେଖିଛନ୍ତି ଶ୍ରୀମତୀ ଗୀତାଞ୍ଜଳି ବାରିକ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋ ଝିଅର ବୟସ ହେଉଛି 5 ବର୍ଷ। ସେ ବର୍ଷେ ହେଲା ବାରମ୍ବାର ପରିସ୍ରା କରୁଛି। ତାକୁ ୟୁରୋଲୋଜି ଡକ୍ଟରଙ୍କୁ ଦେଖାଇଲୁ, ତାର ୟୁରିନ୍ ପରୀକ୍ଷା ହେଲା, କଲଚର କରାଗଲା, ଅଲ୍ଟ୍ରାସାଉଣ୍ଡ କରାଗଲା, କହିଲେ ସବୁ ନର୍ମାଲ ଅଛି ଏବଂ ବ୍ଲଡ଼ ଟେଷ୍ଟରୁ ଡାକ୍ତର କହିଲେ ରୋଗ କିଛି ନାହିଁ, ତାର ମାନସିକତା ପାଇଁ ହେଉଛି। ଥଣ୍ଡା, କାଶ, ଛିଙ୍କ ସବୁବେଳେ ଲାଗି ରହୁଛି, ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି, କିନ୍ତୁ ପୁଣି ବନ୍ଦ କରିଦେଲା ପରେ ହେଉଛି। ତେବେ କ'ଣ ପାଇଁ ଏପରି ହେଉଛି ଆମେ ଜାଣିବାକୁ ଚାହୁଁଛୁ।
ଯାହା ବହୁତ ସମୟରେ ଆମେ ଦେଖୁ, ଯେଉଁ ବୟସ କଥା କହିଲେ 5 ବର୍ଷ କଥା, ଏମିତି ବି ଅନେକ ଜାଗାରେ ଆମେ ଦେଖୁ ପିଲାମାନଙ୍କୁ 15 ବର୍ଷ ହେବା ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜ ପରିସ୍ରା ଉପରେ ତାଙ୍କର କଣ୍ଟ୍ରୋଲ ରୁହେ ନାହିଁ ବା ନିଜ ଆୟତ୍ତରେ ରୁହେ ନାହିଁ। କିନ୍ତୁ ପ୍ରାୟତଃ ହୁଏ କ'ଣ ନା ପିଲାମାନେ ଶୋଇଥିବା ଅବସ୍ଥାରେ ବିଛଣାରେ ପରିସ୍ରା କରିଦିଅନ୍ତି। ସିଏ ଗୋଟେ ପ୍ରକାର ମାନସିକତା। ଏବଂ ଏଠି ଯେ ସେ ବାରମ୍ବାର ପରିସ୍ରା ଯାଉଛି, ପରିସ୍ରା ଉପରେ ତାର କୌଣସି ଅଙ୍କୁଶ ରହୁନାହିଁ। ଗୋଟେ ବିଛଣାରେ ପରିସ୍ରା କରିବା ରୋଗ ଭିନ୍ନ, ସେ ସମ୍ପୂର୍ଣ୍ଣ ମାନସିକତା ଉପରେ ନିର୍ଭର କରେ, ଯେଉଁଥିପାଇଁ ଅନେକ ଗୁଡ଼ିଏ ବନସ୍ପତି ତନ୍ତ୍ରର ପ୍ରୟୋଗ ଅଛି ବା ବନସ୍ପତି ତନ୍ତ୍ର ପ୍ରୟୋଗ କରି ତାକୁ ସଠିକ୍ କରାଯାଇପାରେ। ଏବଂ ତାର ଚାଲିଚଳନ, ପିଲାଟିର ଖେଳିବାର ପ୍ରକ୍ରିୟା, ଖେଳିବାର ବସ୍ତୁ, ଏସବୁ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼େ। ଦ୍ୱିତୀୟ ହେଉଛି ଯେ ପରିସ୍ରାକୁ ନିଜେ କଣ୍ଟ୍ରୋଲ ନ କରିପାରିବା। ବହୁତ ସମୟରେ ଆମେ ଦେଖୁ ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅଧିକା ବୟସ ହେଲେଣି ବା ଯୁବକ ଅବସ୍ଥାରେ ମଧ୍ୟ ଖୁବ୍ ଜୋରେ ହସିଦେଲେ ପରିସ୍ରା ହେଇଯାଏ, ଖୁବ୍ ଜୋରେ କାନ୍ଦିଲେ ପରିସ୍ରା ହେଇଯାଏ। କେହି କେହି ଅଛନ୍ତି ଯେଉଁମାନେ କାଶିଲେ ବା ଛିଙ୍କିଲେ ପରିସ୍ରା ହେଇଯାଏ। ଯାହା ଆମେ ଦେଶୀୟ ଚିକିତ୍ସାରେ ବା ଆମର ଯେଉଁ ପ୍ରାକୃତିକ ଚିକିତ୍ସାରେ ଆମେ କହୁ ଯେ ବୋଧେ ତା ମୁଣି ଛୋଟ, ସେଥିପାଇଁ ପରିସ୍ରା ହେଉଛି, ବା ଆମେ ବ୍ଲାଡର କଥା ଚିନ୍ତା କରୁ ଯେ ସେଠି ରଖିପାରେ ନାହିଁ ବୋଲି ସେ ଡ୍ରେନେଜ୍ ହେଇଯାଏ। କିନ୍ତୁ ପ୍ରକୃତ ଅର୍ଥରେ ଯଦି ଆମେ ଗାଉଁଲି କଥାକୁ ନ ଯାଉ, ଲୋକ କଥାକୁ ନ ଯାଉ, ଚିକିତ୍ସା ଶାସ୍ତ୍ରକୁ ଯାଉ, ତାହେଲେ ସେନ୍ସରି ଅର୍ଗାନ ବା ଆମେ ଯେଉଁ ସ୍ପର୍ଶ କାତରତା ଅଛି, ସେ ସ୍ପର୍ଶ ପାଇଁ ଅନେକ ସମୟରେ ଏ ରୋଗ ସୃଷ୍ଟି ହୁଏ। ଦ୍ୱିତୀୟ କାରଣ ହେଉଛି ଯେ ଯଦି ମାନସିକ ଦୁଶ୍ଚିନ୍ତା ଥାଏ, ବୟସ 5 ବର୍ଷ, ତେଣୁ ଡିପ୍ରେସନ୍ କଥା ଆମେ କହିପାରିବା ନାହିଁ, କିନ୍ତୁ ଅନେକ ସମୟରେ ଯେଉଁମାନଙ୍କର ବୟସ ଅଧିକା ହେଇଯାଇଛି ବା ଯୁବକ ଅବସ୍ଥାରେ ମଧ୍ୟ ଯେଉଁମାନେ ମାନସିକ ସ୍ତରରେ ଚାପଗ୍ରସ୍ତ, ସେମାନଙ୍କ ପାଖରେ ଏ ରୋଗ ଦେଖାଦିଏ। ଏ ଛୋଟ ପିଲାର କୌଣସି ମାନସିକ ଚାପ ଭିତରେ ନଥିବ, କା 5 ବର୍ଷ ବୟସ, ସେ ସଂସାର ଭଲ ମନ୍ଦ କ'ଣ ଜାଣିନାହିଁ। ତ ସେନ୍ସରି ଅର୍ଗାନ ବା ଏତେ ସେନ୍ସିଟିଭ୍ ହେଇଛି, ଯେଉଁଥିରେ ଆମେ କହୁ ଯେ ବହୁତ ସମୟରେ ଆମେ ଦେଖୁ ଅନେକ ଲୋକ ଅଛନ୍ତି ଖାଲି ପାଦରେ ଯଦି ବାଲି ଉପରେ ଚାଲନ୍ତି ତାଙ୍କର ରୁମ ଟାଙ୍କୁରି ଯାଏ ବା ଦେହ ଶୀତେଇ ଯାଏ। ଦେହ କାହିଁକି ଶୀତାଏ ନା ଓଭର ସେନ୍ସିଟିଭିଟି ବା ଏତେ ସ୍ପର୍ଶକାତରତା ଆସିଯାଇଥାଏ, ଯେଉଁଥିରେ ଛୋଟ ଛୋଟ ପଦାର୍ଥର ସ୍ପର୍ଶ ଯେତେବେଳେ ଆମ ଭିତରେ ହୁଏ ସେତେବେଳେ ଶିହରଣ ସୃଷ୍ଟି ହୁଏ। ଏବଂ ଏଥିପାଇଁ କାରକ କିଏ ନା ହାତ ପାପୁଲି ଏବଂ ପାଦ ତଳିପା, ଏ ଦୁଇଟି ସ୍ଥାନ ହେଉଛି ଏଭଳି ରୋଗ ଯେଉଁ 5 ବର୍ଷ ବୟସରେ ନିଜର ଯାହା କହିଲେ ଯେ ପରିସ୍ରାକୁ ନିଜ ଆୟତ୍ତ କରିପାରୁନାହାନ୍ତି, ଏଥିପାଇଁ କାରଣ ହେଉଛି ହାତ ପାପୁଲି ଏବଂ ପାଦ, ଯେଉଁଠୁ ଆମକୁ ଯେଉଁ ସେନ୍ସିଟିଭିଟି ଅଛି, ଯେଉଁ ସ୍ପର୍ଶକାତରତା ଅଛି, ତାକୁ ଦୂର କରିବା ଦରକାର। ଯେ କିଛି ମାଟି ଯାହା ପ୍ରାକୃତିକ ଚିକିତ୍ସାରେ ଆମେ କରିବା, ସେନ୍ସିଟିଭିଟି କେମିତି ଯିବ, କିଛି ମାଟି ବା ମାଟି ଜାଗା ଆମେ ଖୋଳିକି ସଫା କରିବା, ସେ ମାଟିରେ ଆମେ ହଳଦୀ, ଲୁଣ, ମହୁ, ଘିଅ, ଦହି ଆକୁ ଯେମିତି ସେ ଭିଜିବ, ମାଟି ଯେମିତି ଭିଜିବ, ଏସବୁ ପକେଇକି ତାକୁ ଭଲ ଭାବରେ ମିଶ୍ରଣ କରିବା ଏବଂ ସେ ପିଲାକୁ ଅତି କମ୍ରେ 20 ମିନିଟ୍, ଅତି ବେଶୀରେ 2 ଘଣ୍ଟା ପର୍ଯ୍ୟନ୍ତ ସେ ମାଟିରେ ଖେଳିବାକୁ ଛାଡ଼ିବା। ସେ ମାଟିରେ ସେ ପାଦ ସ୍ପର୍ଶ କରିବ, ସେ ମାଟିକୁ ହାତରେ ଧରିବ, ଯେଉଁଥିରେ ତାର ଯେଉଁ ସ୍ପର୍ଶକାତରତା ଅଛି ସେ ସ୍ପର୍ଶକାତରତା ଦୂର ହେବ ଏବଂ ଆସ୍ତେ ଆସ୍ତେ ଏ ରୋଗରୁ ସେ ମୁକ୍ତି ପାଇବ।